ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଏବଂ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା ଏବଂ ଇଷ୍ଟ ପରିବାରର ସମସ୍ତ ଗୁରୁଜନମାନଙ୍କୁ ମୋର ସଭକ୍ତି ପ୍ରଣାମ ଏବଂ ଆଜିର ଏହି ବିଜୟା ଉତ୍ସବ ପ୍ରାକ୍କାଳେ ଆପଣମାନଙ୍କ ଉଦ୍ଦେଶ୍ୟରେ ମୋର ଶୁଭେଚ୍ଛା, ଜୟଗୁରୁ, ପ୍ରୀତି ଜ୍ଞାପନ କରି ମୋର ବକ୍ତବ୍ୟ ଆରମ୍ଭ କରୁଛି।
ଏখানে মাইকের সেটিং ওরা মাইকের সাউন্ডটা আবার অ্যাডজাস্ট করছে না, বসে আছে ওদিকে করে।
ସୁଭାଷ କହିଲେ ଦୁଇଟି କଥା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଆଶୀର୍ବାଦ ପୁଷ୍ଟ, ଏଇଟା ନିଶ୍ଚିତ ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଆଶୀର୍ବାଦ ପୁଷ୍ଟ ନିଶ୍ଚୟ ଆମେ ସମସ୍ତେ, ଖାଲି ମୁଁ ନୁହେଁ। ଆଉ ବାକି ଯେଉଁ କଥାଟି କହିଲି ସେଇଟା ଭୁଲ, ସେଇଟା ହେଉଛି ସୁବକ୍ତା। ଆଜିର ବିଷୟବସ୍ତୁ ଯଜନ ଯାଜନ ଇଷ୍ଟଭୃତି କରିଲେ କାଟେ ମହାଭୀତି। ଏଠାରେ ପ୍ରାୟ ସମସ୍ତେ ଦୀକ୍ଷିତ। ଦୀକ୍ଷା ନେଲା ଦିନଠାରୁ ଯଜନ ଯାଜନ ଇଷ୍ଟଭୃତି କଲେ କାଟେ ମହାଭୀତି, ଏଇଟା ମୁହେଁ ମୁହେଁ ସମସ୍ତଙ୍କର ଅଛି। ଶ୍ରୀ ଶ୍ରୀ ଠାକୁରଙ୍କୁ ଗୁରୁ ରୂପେ ଗ୍ରହଣ କଲା ପରେ, ଆଦର୍ଶ ରୂପେ ଗ୍ରହଣ କଲା ପରେ ଆମର ପ୍ରଥମ ଏବଂ ପ୍ରଧାନ ଅନୁଧାବନୀୟ ଜିନିଷ ହେଉଛି ତାଙ୍କୁ ଆମେ କେମିତି ଭଲ ପାଇବୁ। ତାଙ୍କୁ ଗୁରୁ ରୂପରେ, ଇଷ୍ଟ ରୂପରେ, ଆଦର୍ଶ ରୂପରେ ମୁଁ ଗ୍ରହଣ କଲି, ମୁହଁରେ ସଂକଳ୍ପ ପାଠ କରିକି ଗ୍ରହଣ କଲି, କିନ୍ତୁ ଏଇ ସଂକଳ୍ପ ପାଠ କରି ଗ୍ରହଣ କଲେ ମୁଁ କ'ଣ ତାଙ୍କୁ ଭଲ ପାଇବି? ଭଲ ପାଇବା ସେଇଠି ଶେଷ ହେଇଗଲା? ତାଙ୍କୁ ଭଲ ଯଦି ମୁଁ ନ ପାଇବି ତାହେଲେ ତାଙ୍କୁ ଗ୍ରହଣ କରିକିରି କିଛି ଲାଭ ନାହିଁ। ଗ୍ରହଣ କରିବା ଯେରକମ ପ୍ରତି ମଣିଷ ଜୀବନରେ ତାତ୍ପର୍ଯ୍ୟପୂର୍ଣ୍ଣ, ସେହିପରି ଭଲ ପାଇବା ଆହୁରି ଗଭୀର ଭାବରେ ତାତ୍ପର୍ଯ୍ୟପୂର୍ଣ୍ଣ। କାହିଁକି এই ଆଦର୍ଶ ଇଷ୍ଟ ବା ସଦ୍ଗୁରୁ ତାଙ୍କୁ ଭଲ ପାଇବା ଭିତରେ ଦେଇ ହିଁ ଏଇ ତାଙ୍କୁ ଦୀକ୍ଷା ମାଧ୍ୟମରେ ଗ୍ରହଣ କରିବାର ସାର୍ଥକତା। ଏବଂ ଜୀବନରେ ଯଦି କିଛି ପରିବର୍ତ୍ତନ, ଜୀବନରେ ଯଦି କିଛି ଉନ୍ନୟନ, ଜୀବନରେ ଯଦି କିଛି ବିକାଶ, ଜୀବନରେ ଯଦି କିଛି ବିବର୍ତ୍ତନ ମଣିଷର ଘଟେ, ତା କେବଳ ଏଇ ଭଲ ପାଇବା, ତାଙ୍କୁ ଭଲ ପାଇବା ଭିତରେ ଦେଇ ହିଁ ଘଟିଥାଏ। ଏଇ ଯେ ଭଲ ପାଇବା, ଗୋଟିଏ ଅପରିଚିତ ବ୍ୟକ୍ତି ଯାହାଙ୍କୁ ମୁଁ ଗୁରୁ ରୂପେ ଆଦର୍ଶ ରୂପେ ଗ୍ରହଣ କଲି, ତାଙ୍କୁ କେମିତି ଭଲ ପାଇବି? ଭଲ ପାଇବି ମୁହଁରେ କହିଦେଲେ ଭଲ ପାଇ ହୁଏ ନା। ସେଥିପାଇଁ ଠାକୁର ବିଧାନ ଦେଲେ ଯଜନ ଯାଜନ ଇଷ୍ଟ। ସହଜ କଥାରେ ଯଜନ ମାନେ ହେଉଛି ତାଙ୍କ କଥା କହିବା, ତାଙ୍କ ଚିନ୍ତା କରିବା। ଯାଜନ ମାନେ ହେଉଛି ତାଙ୍କ କଥା କହିବା ଏବଂ ଇଷ୍ଟବୃତ୍ତି ମାନେ ହେଉଛି ତାଙ୍କ ପାଇଁ କରିବା। ଇଏ ଯଜନ ଯାଜନ ଇଷ୍ଟବୃତ୍ତିର ଯେତେ ବ୍ୟାପକ ଏବଂ ତାତ୍ତ୍ୱିକ ଦିଗ ଥାଉ ନା କାହିଁକି, ସଂକ୍ଷେପରେ ହେଉଛି ଭାବା ବୋଲା କରା, ତାଙ୍କ କଥା କହିବା, ତାଙ୍କ କଥା ଚିନ୍ତା କରିବା ଏବଂ ତାଙ୍କ ପାଇଁ ବାସ୍ତବରେ କରିବା। ଠାକୁର କହିଲେ ଭଲ ପାଇବାର ଏଇ ହେଉଛି ତିନିଟି ଦିଗ। ଯିଏ ଯାକୁ ଭଲ ପାଏ ସେ ତାର କଥା ଭାବେ, ତାର କଥା ଚିନ୍ତନ ମନନ କରେ, ତାର ଧ୍ୟାନ କରେ ଏବଂ ତାର କଥା ବି କହେ, ତାର ଗୁଣଗାନ କରେ, ତାର ସ୍ତୁତିଗାନ କରେ ଏବଂ ବାସ୍ତବରେ ସେ ତା ପାଇଁ କିଛି କରେ। ଏଇ ତିନିଟା ଜିନିଷ। ଆଉ ଯଦି ଆମେ କାହାକୁ ଭଲ ପାଇବାକୁ ଚାହୁଁ, ଯାହାକୁ ଆମେ ଭଲ ପାଇନାହୁଁ ବା ଭଲ ପାଇବା ପାଇଁ ଇଚ୍ଛା କରୁଛୁ, ଏଇ ତିନିଟା ଜିନିଷକୁ ମୋତେ ଅନୁସରଣ କରିବାକୁ ପଡ଼ିବ। ଏଇଟାର ଏକ୍ସରସାଇଜ ଭିତରେ ଦେଇକିରି ତାଙ୍କ ପ୍ରତି ମୋର ଭଲ ପାଇବା ଜାଗ୍ରତ ହବ, ବୃଦ୍ଧି ପ୍ରାପ୍ତ ହେବ। ତେଣୁ ଏ ହେଉଛି ସଂକ୍ଷେପରେ ଯଜନ ଯାଜନ ଇଷ୍ଟ।
ଠାକୁର ମନ୍ତ୍ର ଦେଲେ, ସେ ମନ୍ତ୍ର ତାଙ୍କର ଧ୍ୟାନର ପଦ୍ଧତି ଦେଲେ, ପ୍ରାର୍ଥନା ଦେଲେ ଏବଂ ତାଙ୍କର ଅଜସ୍ର ବାଣୀ ରହିଛି, ସେଇଟା ବି ଆମ ସାମ୍ନାରେ ଆଣିକି ରଖିଲେ। ଯଜନ ମାନେ ତାଙ୍କର ଚିନ୍ତା କରିବା, ଜପ, ଧ୍ୟାନ, ପ୍ରାର୍ଥନା, ଅଧ୍ୟୟନ, ଏ ଭିତରେ ଦେଇକିରି ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ଚିନ୍ତନ ମନନ କରୁ ଏବଂ ତାଙ୍କର ଗୁଣକୀର୍ତ୍ତନ, ତାଙ୍କର ସ୍ତୁତି କଥା ଏବଂ ତାଙ୍କର ଆଦର୍ଶର କଥା, ତାଙ୍କର ଜୀବନର କଥା ଆମେ ମୋର ପାରିପାର୍ଶ୍ୱିକ ସମସ୍ତଙ୍କ ପାଖରେ ପ୍ରତିନିୟତ ତୋଳି ଧରିବୁ। ଏଇଟା ହେଲା ଯାଜନ। ଏବଂ ଇଷ୍ଟଭୃତି ହେଲା ମୋର ସତ୍ ଉପାୟରେ କଷ୍ଟଲବ୍ଧ ଯିଏ ଅର୍ଜନ, ଯିଏ ଅର୍ଥ, ସେ ଅର୍ଥ ମୁଁ ତାଙ୍କର ଶ୍ରୀଚରଣରେ ସର୍ବପ୍ରଥମେ ନିବେଦନ କରିବି। ପ୍ରାତଃ କାଳରେ, ଉଷା କାଳରେ, ଅନ୍ନ ଜଳ ଗ୍ରହଣ ପୂର୍ବେ, ଦୈନନ୍ଦିନ କର୍ମ ଆରମ୍ଭରେ ମୁଁ ତାଙ୍କ ଶ୍ରୀଚରଣ ପ୍ରଥମେ ନିବେଦନ କରିବି, ତାପରେ ବାକି କଥା। ଏଇ ଯେ ଜିନିଷ ଠାକୁର ଆମକୁ ଦେଲେ ଅତି ସହଜ ଭାବରେ, ଏଇ ସହଜ ଜିନିଷଟା ପାଳନ କରିବା ଭିତରେ କଠିନ ସାଧନା ଆମର ଜୀବନରେ ସିଦ୍ଧ ହୁଏ, ସହଜ ହୋଇଯାଏ, ସାବଲୀଳ ହୋଇଯାଏ। ଏଇ ଯଜନ ଯାଜନ ଇଷ୍ଟଭୃତି ମଣିଷ ଜୀବନରେ ଦୁଃଖ ସେତିକି ବେଳେ ଆସେ, ଯନ୍ତ୍ରଣା ସେତିକି ବେଳେ ଆସେ, ଶୋକ ସେତିକି ବେଳେ ଆସେ ଏବଂ ବିଚ୍ୟୁତି, ତ୍ରୁଟି, ଭ୍ରମ ସେତିକି ବେଳେ ଆସେ ଯେତିକି ବେଳେ ମଣିଷ ତାଙ୍କଠାରୁ ବିଚ୍ଛିନ୍ନ ହୁଏ। ଈଶ୍ୱରଙ୍କର ପ୍ରତିଭୁ ଯିଏ, ଗୁରୁ ଯିଏ, ଇଷ୍ଟ ଯିଏ, ତାଙ୍କ ସାଙ୍ଗରେ ସବୁବେଳେ ଆମକୁ ଯୋଗଯୁକ୍ତ ହେଇକି ରହିବାକୁ ପଡ଼ିବ। ଏଇ ଯେ ଯୋଗଯୁକ୍ତ ହେଇକି ରହିବା କଥା ଠାକୁର କହିଛନ୍ତି, ଏ ଯୋଗଯୁକ୍ତ ହେଇକି ମୁଁ ଯେତେ ସମୟ ରହିଛି ସେତେ ସମୟ ମୁଁ ଭୁଲ କରିପାରିବିନି ଏବଂ ଏଇ ଭୁଲ କରିବା ଭିତରେ ଦେଇକିରି ମୋର ଜୀବନରେ ଦୁଃଖ, ଯନ୍ତ୍ରଣା, ଜ୍ୱାଳା ସବୁ କିଛି ଆସେ। ମୁଁ ନିର୍ଭୁଲ ହେବି କେମିତି? ଏ ନିର୍ଭୁଲ ହେବାକୁ ହେଲେ ମୋତେ ଯୋଗଯୁକ୍ତ ହେଇକି ରହିବାକୁ ପଡ଼ିବ। ଏ ଯୋଗଯୁକ୍ତ ଯଦି ହେଇକିରି ମୁଁ ରହିପାରେ, ତାହେଲେ ମୁଁ ଭୁଲ କରିପାରିବି। ଏବଂ ଏଇ ଯୋଗଯୁକ୍ତ ହେଇକି ରହିବୁ କେତେ ସମୟ? ଯେତେ ସମୟ ସେ ମୋ ମନରେ ଅଛନ୍ତି, ମୋର ହୃଦୟରେ ଅଛନ୍ତି, ମୋର ମନକୁ ମୋର ହୃଦୟକୁ ଅଧିକାର କରିକି ଅଛନ୍ତି, ଯେତେ ସମୟ ସେତିକି ସମୟ ମୁଁ ଯୋଗଯୁକ୍ତ ହେଇକି ରହୁଛି ଏବଂ ସେଇ ସମୟରେ ମୁଁ କେବେ ହେଲେ ଭୁଲ କରିପାରିବି ନାହିଁ। ତେଣୁ ମୋତେ 24 ଘଣ୍ଟା ସବୁ ସମୟରେ ସର୍ବାବସ୍ଥାରେ ତାଙ୍କ ସାଙ୍ଗରେ ଯୋଗଯୁକ୍ତ ହେଇକି ରହିବାକୁ ପଡ଼ିବ। ଏଇ ଯୋଗଯୁକ୍ତ ହେଇକି ରହିବାର ଯେ ସହଜ କୌଶଳ, ସେ ହେଲା ଏଇ ଯଜନ ଯାଜନ ଇଷ୍ଟଭୃତି। ଏଇ ଭିତରେ ଦେଇକିରି ଆମେ ତାଙ୍କ ସାଙ୍ଗରେ ମାନସିକ ଭାବରେ, ହୃଦୟର ଦିଗ ଦେଇକିରି, ଶରୀର ଦିଗ ଦେଇକିରି, ସବୁ ଦିଗରେ ଆମେ ତାଙ୍କ ସାଙ୍ଗରେ ଯୁକ୍ତ ହେଇକିରି ରହିବା। ଯେତେ ସମୟ ତାଙ୍କ ସାଙ୍ଗରେ ଯୁକ୍ତ ହେଇକି ରହିବା, ସେତିକି ସମୟ ଆମେ ନିର୍ଭୁଲ ହେଇପାରିବା। ଏବଂ ଗୀତାରେ ଯେଉଁ କଥା କୁହାଅଛି, ନାସ୍ତି ବୁଦ୍ଧିର ଯୁକ୍ତସ୍ୟ ନ ଯୁକ୍ତସ୍ୟ ଭାବନା, ସେଇ ଯେ କଥା ଯେ ତାଙ୍କ ସାଙ୍ଗରେ ଯୁକ୍ତ ହେଇକି ଯିଏ ରହିବ ତାର ଚିନ୍ତା ଠିକ ରହିବ, ତାର ସିଦ୍ଧାନ୍ତ ନେବାର ଶକ୍ତି ରହିବ ଏବଂ ସେଇ ଲୋକ ନିର୍ଭୁଲ ହେବ ଏବଂ ସେଇ ଲୋକ ହିଁ ଠିକ ପଥରେ ଚାଲିପାରିବ ଏବଂ ସେଇ ଲୋକର ଜୀବନରେ ସୁଖ ଆସିବ, ସେଇ ଲୋକର ଜୀବନରେ ଆନନ୍ଦ ଆସିବ, ସେଇ ଲୋକର ଜୀବନରେ ଶାନ୍ତି ଆସିବ। ଏଇ କଥା ଶ୍ରୀକୃଷ୍ଣ ଗୀତାରେ କହୁଛନ୍ତି ଯେ ତାଙ୍କ ସାଙ୍ଗରେ ଯୁକ୍ତ ହେଇକି ରହିବାକୁ ପଡ଼ିବ। ଏ ଯୁକ୍ତ ହେଇ ରହିବାର ସହଜ କୌଶଳ ସେ ଆମକୁ ଦେଲେ, ଯଜନ ଯାଜନ ଇଷ୍ଟ। ଏଇ ଯେ ତାଙ୍କର ଚିନ୍ତନ, ମନନ, ଧ୍ୟାନ, ଅଧ୍ୟୟନ ଭିତରେ ଦେଇକିରି ମୁଁ ତାଙ୍କ ସାଙ୍ଗରେ ମାନସିକ ଭାବରେ ଯୁକ୍ତ ହେବାକୁ ଚେଷ୍ଟା କରୁଛି। ତାଙ୍କର ଗୁଣଗାନ ଯେତେ ସମୟ ମୁଁ କରୁଛି, ସେତେ ସମୟ ଅଳ୍ପ ହେଉ, ବିସ୍ତାର ହେଉ, ହାଲକା ଭାବରେ ହଉ, ଗଭୀର ଭାବରେ ହଉ, ମୁଁ ତାଙ୍କ ସାଙ୍ଗରେ କିଛିଟା ଯୁକ୍ତ ହେଇକି ରହୁଛି। ଏଇ ଯୋଉ ଯାଜନ, ତାଙ୍କର କଥା କହିବା, ତାଙ୍କର ଗୁଣଗାନ କରିବା, ତାଙ୍କର ସ୍ତୁତି କରିବା, ଏ ଭିତରେ ଦେଇକିରି ମୁଁ ସବୁ ସବୁବେଳେ ତାଙ୍କୁ ମୋ ପାଖରେ ରଖୁଛି।
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତମାନେ ଯୋଉଠି ମୋର ଗୁଣ କୀର୍ତ୍ତନ କରନ୍ତି, ମୁଁ ସେଇଠାରେ ଉପସ୍ଥିତ। ମୁଁ ଯେତେ ସମୟ ପ୍ରଭୁଙ୍କର କଥା କହୁଛି, ପ୍ରଭୁଙ୍କର ଗୁଣଗାନ କରୁଛି, ସେତେ ସମୟ ପ୍ରଭୁ ମୋ ପାଖରେ ଅଛନ୍ତି। ଆଉ ପ୍ରଭୁ ଯଦି ମୋ ପାଖରେ ଅଛନ୍ତି, ମୋର ଆଉ କିଛି ଚିନ୍ତା ନାହିଁ। କିନ୍ତୁ ପ୍ରଭୁକୁ ମୋ ପାଖରେ ରଖିବାକୁ ହେଲେ ଏ ଯାଜନ ହେଉଛି ସବୁଠୁ ବଡ଼ ଜିନିଷ। କୌଣସି ମୁହୂର୍ତ୍ତ ବାଦ ଯିବ ନାହିଁ ଯୋଉ ମୁହୂର୍ତ୍ତରେ ମୁଁ ଖାଲି ମୋର କଥା କହିବି। ମୁଁ କିଏ ସେଇ କଥା ହିଁ ମୁଁ ସବୁବେଳେ କହୁଛି, ତାଙ୍କର କଥା ମୁଁ କହୁନି। ତାଙ୍କର କଥା କହିବାକୁ ଯାଇକି ମୁଁ ଖାଲି ମୋ କଥା ହିଁ କହୁଛି। ତେଣୁ ଏ ମୋ କଥା ଛାଡ଼ିବାକୁ ହବ, ତାଙ୍କ କଥା କହିବାକୁ ହବ। ଯେ ମୁଁ ତୁ ତୁ, ରାମକୃଷ୍ଣ ଦେବଙ୍କର କଥା ଯେ ଯେତେ ସମୟ ମୁଁ ମୁଁ ସେତେ ସମୟ ଗୋଳମାଳ। ତୁ ତୁ ଯେତେବେଳେ ହେଲା, ସେତେବେଳେ ଜୀବନ ଅସଲ ଆନନ୍ଦ, ଅସଲ ସ୍ୱାଦ ଆରମ୍ଭ। ତେଣୁ ତାଙ୍କର କଥା ସବୁ ସମୟରେ ମତେ କହିବାକୁ ପଡ଼ିବ, କୌଣସି ସମୟ ବାଦ ଯିବ ନାହିଁ। ଆଉ ଇଷ୍ଟବୃତ୍ତି ହେଉଛି ସତ୍ ଉପାୟରେ ଉପାର୍ଜନ କରିବା କଥା। ଆମେ ବହୁତ ଅର୍ଥ ଉପାର୍ଜନ କରୁଛୁ, ବହୁତ ଅର୍ଥ ପ୍ରଣାଳୀ ଦଉଛୁ, ଇଷ୍ଟବୃତ୍ତି କରୁଛୁ, ସ୍ୱସ୍ଥ କରୁଛୁ, ସତ୍ସଙ୍ଗ ଘରେ କରୁଛୁ, ଖର୍ଚ୍ଚ କରୁଛୁ, କେନ୍ଦ୍ର ମନ୍ଦିରରେ ଦଉଛୁ। କିନ୍ତୁ ଏଇଟା ଜାଣିବେ ଯେ ସତ୍ ଉପାୟରେ ଉପାର୍ଜିତ ଯେ ଅର୍ଥ, ସେ ଅର୍ଥ ହିଁ କେବଳ ଠାକୁରଙ୍କର ସେବାରେ ଲାଗେ, ତାଙ୍କ ଚରଣରେ ନିବେଦିତ ହୁଏ ଏବଂ ସେ ଗ୍ରହଣ କରନ୍ତି। ଅସତ୍ ଉପାୟରେ ଯେ ଉପାର୍ଜିତ ଅର୍ଥ, ତାହା ସେ ଗ୍ରହଣ କରନ୍ତି ନାହିଁ। ଆପଣ ନିଜେ ଅନୁଧ୍ୟାନ କରନ୍ତୁ, ଆତ୍ମବିଶ୍ଳେଷଣ କରନ୍ତୁ। ଲୋକ ତାଙ୍କୁ ଯଦି ଭଲ ପାଏ ଏବଂ ସତ୍ ଉପାୟରେ ଉପାର୍ଜିତ ଅର୍ଥ ଯଦି ତାଙ୍କ ଶ୍ରୀଚରଣ ଦେବାକୁ ପଡ଼େ, ଏକ ମୁହୂର୍ତ୍ତରେ, ନିମିଷରେ ପ୍ରତ୍ୟେକ ଲୋକ ସତ୍ ହେଇଯିବେ। ବର୍ତ୍ତମାନ ଯେ କରପସନ ଚାଲିଛି, ଏଇ ଯେ କରପସନ ବର୍ତ୍ତମାନ ଆମର ପୁରା ଗ୍ରାସରୁଟରେ ମାଟି ତଳେ ପଶିଯାଇଛି, ତାକୁ ବାହାର କରି ହଉନି। ଠାକୁର ଏଟା ବାହାର କରିବାକୁ ସହଜ ଉପାୟ ଦେଲେ। ସେଟା ହଉଛି ଲୋକ ଯଦି ଠାକୁରଙ୍କୁ ଭଲ ପାଏ ଏବଂ ସତ୍ ଉପାୟରେ ଉପାର୍ଜନ କରେ, ସେ ଜାଣେ ଯେ ମୁଁ ସତ୍ ଉପାୟରେ ଯେତେ ଉପାର୍ଜନ କରିବି ସେଟା ମୋର ପ୍ରଭୁଙ୍କ ସେବାରେ ଲାଗିବ ନାହିଁ। ସେତେବେଳେ ସେ ଅତି ସହଜରେ, ଅତି ଅନାୟାସରେ ସେ ସତ୍ ଉପାୟରେ ଉପାର୍ଜନ କରିବାକୁ ଶିଖିବ। ବିରାଟ ସାମାଜିକ ସମସ୍ୟା କେତେ ସହଜରେ ସମାଧାନ ହେଇଯିବ। ଆପଣ ଲୋକ ଟିକସ ଫାଙ୍କି ଦଉଛି, ଲୋକ ସବୁ ଜାଗାରେ ଫାଙ୍କି ଦଉଛି, କିନ୍ତୁ ଆପଣ ଦେଖନ୍ତୁ ସାଧାରଣ ଲୋକ ଯେ ଦୀକ୍ଷା ନେଇଛନ୍ତି, ଏମାନେ ଠିକ 30 ଦିନ ଇଷ୍ଟବୃତ୍ତି କିନ୍ତୁ କଟଉଛନ୍ତି, ପ୍ରତିଦିନ ଇଷ୍ଟବୃତ୍ତି କରୁଛନ୍ତି ଏବଂ 30 ଦିନ କଟଉଛନ୍ତି। ଏରକମ ଗୋଟେ ଅଭ୍ୟାସରେ ଅଭ୍ୟସ୍ତ କରିଦେଇ ପାରିଛନ୍ତି ଶ୍ରୀ ଶ୍ରୀ ଠାକୁର। ଏଟା କମ ବଡ଼ କଥା ନୁହେଁ। ଯିଏ ସବୁ ସମୟରେ ଫାଙ୍କି ଦଉଛି ଯୋଉ ବ୍ୟକ୍ତି, ସେଇ ବ୍ୟକ୍ତି ଏତେ ପାର୍ଟିକୁଲାର ହେଇଯାଉଛି, ସକାଳୁ ଉଠୁଛି, ଇଷ୍ଟବୃତ୍ତି କରୁଛି ଏବଂ ମାସାନ୍ତେ ସେଇଟାକୁ ଠାକୁରଙ୍କ ପାଖରେ ପକଉଛି। ଏ କମ ବଡ଼ କଥା ନୁହେଁ। ଏଇ ଯେ ଅନୁଶୀଳନ, ଏଇ କ୍ଷୁଦ୍ର ଅନୁଶୀଳନ ଭିତରେ ଦେଇ ଠାକୁର ଆମକୁ ମହାନ କରି ଦେଉଛନ୍ତି, ଆମକୁ ଉତ୍ତରଣ ଦିଗରେ ନେଇଯାଉଛନ୍ତି। ଏବଂ ଏଇ ଯେ ଇଷ୍ଟବୃତ୍ତି, ଏଇଟା 5 ପଇସା 10 ପଇସା, ଏଇଟା ଚାନ୍ଦା ନୁହଁ। ଠାକୁର କହିଲେ କି ମୋତେ ଯଦି କୋଟି ଟଙ୍କା ଦିଏ ସେଥିରେ ମୋର ସୁଖ ନାହିଁ, କିନ୍ତୁ ସକାଳେ ଯଦି ସେ ଇଷ୍ଟବୃତ୍ତି କରେ ସେଇଟାରେ ହିଁ ମୋର ସୁଖ, ଆନନ୍ଦ। ଏବଂ ଏଇ ଇଷ୍ଟବୃତ୍ତି କରିବା ଭିତରେ ଦେଇ ତାଙ୍କ ଉଦ୍ଦେଶ୍ୟରେ କର୍ମ କରିବାର ପ୍ରେରଣା, କର୍ମ କରିବାର ଆବେଗ ମଣିଷ ଭିତରେ ଆସେ। ତତ୍ପ୍ରୀତ୍ୟର୍ଥ କର୍ମ, ମଣିଷର ଜୀବନରେ କର୍ମ ହେଉଛି ଗୋଟିଏ, ସେଇଟା ହେଉଛି ତତ୍ପ୍ରୀତ୍ୟର୍ଥ କର୍ମ। ତାଙ୍କର ପ୍ରୀତ୍ୟର୍ଥ କର୍ମ ମୋତେ କରିବାକୁ ହବ। ଏଇ ତତ୍ପ୍ରୀତ୍ୟର୍ଥ କର୍ମ କରିବାର ପ୍ରଥମ ମୌଳିକ ଜିନିଷ ହେଉଛି ଇଷ୍ଟବୃତ୍ତି। ଯିଏ ଇଷ୍ଟବୃତ୍ତି ଠିକ ଭାବରେ କରେ ସେ ହିଁ ତତ୍ପ୍ରୀତ୍ୟର୍ଥ କର୍ମ କରିପାରେ, ଅନ୍ୟ କେହି କରିପାରିବ ନାହିଁ। ଏବଂ ତତ୍ପ୍ରୀତ୍ୟର୍ଥ କର୍ମ ନ କଲେ ନିଜ ପ୍ରୀତ୍ୟର୍ଥ ଯେ କର୍ମ, ସେ କର୍ମ ତାର ଜ୍ୱାଳା, ଯନ୍ତ୍ରଣା, ଦୁଃଖ, ଶୋକ, ଅଶାନ୍ତି ଆଣିଦେଇଥାଏ। ମୁଁ ମୋର ସ୍ତ୍ରୀକି ଖୁସି କରିବାକୁ ଚାହୁଁଛି, ପିଲାକୁ ଖୁସି କରିବାକୁ ଚାହୁଁଛି, ବନ୍ଧୁକୁ ଖୁସି କରିବାକୁ ଚାହୁଁଛି, ଅଫିସରକୁ ଖୁସି କରିବାକୁ ଚାହୁଁଛି। ଏସବୁ ଭିତରେ ମୋର ଖୁସି ରହିଛି, ମୋର ସ୍ୱାର୍ଥ ରହିଛି। ଏଇ ଯେ ଅନ୍ୟକୁ ଖୁସି କରିବା ଏବଂ ମୋର ସ୍ୱାର୍ଥକୁ ମତେ ଖୁସି କରିବା, ମୋର ବୃତ୍ତିକୁ ଖୁସି କରିବା ପାଇଁ ମୁଁ ଯେ କର୍ମ କରୁଛି, ସେ କର୍ମ ହିଁ ମୋ ଜୀବନରେ ଶାନ୍ତି, ଅଶାନ୍ତି, ଦୁଃଖ, ଯନ୍ତ୍ରଣା, ଜ୍ୱାଳା ସବୁ କିଛି ଆଣୁଛି। ଆଉ ଯେ କର୍ମ ତାଙ୍କୁ ଖୁସି କରିବା ପାଇଁ ମୁଁ କରୁଛି, ମୁଁ ବିବାହ କରିଛି, ମୁଁ ଚାକିରି କରିଛି, ମୁଁ ବ୍ୟବସାୟ କରୁଛି, ମୁଁ ଟଙ୍କା ରୋଜଗାର କରୁଛି, ଖର୍ଚ୍ଚ କରୁଛି, ଯେ ତାଙ୍କୁ ପ୍ରୀତି କରି ଖୁସି କରିବା ପାଇଁ କରୁନାହିଁ, ଯେ ମୋତେ ଖୁସି କରିବା ପାଇଁ କରୁଛି। ମୋର ଜୀବନର ପ୍ରତିଟା ଦିଗ ଯଦି ତାଙ୍କୁ ଖୁସି କରିବା ପାଇଁ ହୁଏ, ତାହେଲେ ସେ କର୍ମରୁ କେବେ ଦୁଃଖ, ଯନ୍ତ୍ରଣା, ଜ୍ୱାଳା ଆସିବ ନାହିଁ। ତେଣୁ ଜୀବନକୁ ଜ୍ୱାଳାମୁକ୍ତ କରିବାକୁ ହେଲେ, ଯନ୍ତ୍ରଣା ମୁକ୍ତ କରିବାକୁ ହେଲେ, ଶାନ୍ତି ଲାଭ କରିବାକୁ ହେଲେ ତତ୍ପ୍ରୀତ୍ୟର୍ଥ କର୍ମ କରିବାକୁ ହେବ। ଏଇ ତତ୍ପ୍ରୀତ୍ୟର୍ଥରେ କର୍ମ କରିବାର ଯେ ଶକ୍ତି, ଯେ ମାନସିକତା, ଯେ ଚେତନା ମଣିଷ ଭିତରେ ଜାଗ୍ରତ ହୁଏ, ସେ କେବଳ ଏଇ ଇଷ୍ଟବୃତ୍ତିରୁ ହିଁ ଆରମ୍ଭ। ଠାକୁର ସେଇ ଜିନିଷ ଆମକୁ ଦେଲେ ଯେ ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ ବଳେ କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ ବଳେ କ୍ରୋଧ। ତାଙ୍କୁ ଖୁସି କରିବା ତତ୍ପ୍ରୀତ୍ୟର୍ଥ ଏବଂ ତାଙ୍କୁ ଖୁସି କରିବାର ଯେ ବିରାଟ ସାଧନା, ଏଇ ସାଧନା ଭିତରେ ଆମେ ସେତିକି ବେଳେ କୃତକାର୍ଯ୍ୟ ହେଇପାରିବା ଯଦି ଆମେ ଠିକ ଠିକ ଭାବରେ ଇଷ୍ଟବୃତ୍ତି କରିପାରିବା। ଶ୍ରୀ ଶ୍ରୀ ଦାଦା ଏଠିକି ମିଟିଂ ଆସିବା ଆଗରୁ ଗୋଟେ କଥା କହିଲେ ଯେ ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାଭୀତି ଇଏ ଅଛି ଆମର ଆଜି ସବଜେକ୍ଟ। ଏଇ ଯୋଉ କାର୍ତ୍ତିକ ଯୋଉ କଥା କହିଲେ, ଏଇଟା ବି ସେଇ ଯଜନ ଯାଜନ ଇଷ୍ଟବୃତ୍ତି ଭିତରେ ପଡୁଛି। ଆମେ ଯଜନ ଯାଜନ ଇଷ୍ଟବୃତ୍ତି ଯଦି ଠିକ ଠିକ କରୁ, ତାହେଲେ ଅର୍ଘଟା ବି ଠିକ ଭାବରେ ଜମା ଦବୁ ଏବଂ ଅର୍ଘ ପ୍ରସାଦଟା ଠିକ ଭାବରେ ନବୁ। ବ୍ୟାଙ୍କରେ ଟଙ୍କା ଜମା ଦେଇଦେଲି, କିନ୍ତୁ କମ୍ପ୍ୟୁଟର ସେଣ୍ଟରକୁ ଯାଇକିରି ଆଉ ଅର୍ଘ ପ୍ରସାଦଟା ଆଣିଲି ନାହିଁ। ଫଳରେ କ'ଣ ହେଲା? ବ୍ୟାଙ୍କରେ ଯଦି 10 କୋଟି ଟଙ୍କା ଦେଖାଉଛି, କମ୍ପ୍ୟୁଟର ସେଣ୍ଟର ଦେଖାଉଛି 9 କୋଟି ଟଙ୍କା। ଗୋଟେ କୋଟିଏ ଟଙ୍କା କୁଆଡ଼େ ଗଲା, କିଏ ଦେଲା, ତାର କିଛି ଉଲ୍ଲେଖ ନାହିଁ। ଏଇ ଯେ ଛୋଟ ଛୋଟ ଗାଫିଲତି ଆମେ କରୁଛେ, ଯେତେ ସହଜ ଆମକୁ କରିଦିଆଯାଉଛି କାମ, ଆମର କାମ, ଆମେ ସେତେ ବେଶୀ ଭୁଲ କରୁଛେ। ଏବଂ ସେଥିପାଇଁ ଏ ସବୁଠି ଯଜନ ଯାଜନ ଇଷ୍ଟବୃତ୍ତି ଭିତରେ ପଡୁଛି। ଯଜନ ଯାଜନ ଇଷ୍ଟବୃତ୍ତି ଯିଏ ଠିକ ଭାବରେ କରେ, ସିଏ ସବୁଟା ଅନୁଶାସନକୁ ଠିକ ଭାବରେ ମାନିକି ଚାଲେ, ଫାଙ୍କି ଦିଏ ନା, ଗାଫିଲତି କରେ ନା। ସେ ଦାଦା ଆଉ ଗୋଟେ କଥା କହିଲେ ଯେ ଠାକୁର ଧ୍ୟାନ କରିବାକୁ କହିଛନ୍ତି, ନାମ କରିବାକୁ କହିଛନ୍ତି, ପ୍ରାର୍ଥନା କରିବାକୁ କହିଛନ୍ତି, 5 ମିନିଟ ହେଲେ ବି ମୁଁ ଧ୍ୟାନ କରିବି, ବେଶୀ ନ କରିପାରେ, 5 ମିନିଟ ଅନ୍ତତଃ କରିବି। ଅନ୍ତତଃ ଠାକୁରଙ୍କୁ ମୁଁ କହିପାରିବି ଯେ ଠାକୁର, ମୁଁ ଆଉ ବେଶୀ ପାରିନି, ମୁଁ 5 ମିନିଟ କରିଛି, ଚେଷ୍ଟା କରିଛି, ଏତିକି ଅନ୍ତତଃ ଠାକୁରଙ୍କୁ କହିପାରିବି। ଯଜନ ଯାଜନ ଇଷ୍ଟବୃତ୍ତି ଏଇଟା ରୋଜ କହି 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 ଏଇଟା ଏମିତି ହେଇଯାଇଛି ଯେ ଆଉ ଯଜନ ଯାଜନ ଇଷ୍ଟବୃତ୍ତିର ମହାତ୍ମ ଆମ ପାଖରେ କିଛି ଆଉ ରହୁନି, ମହତ୍ଵ କିଛି ରହୁନି। ଆମେ ଭାବୁଛେ ଆମେ ସମସ୍ତେ ଯଜନ ଇଷ୍ଟବୃତ୍ତି କରୁଛୁ, ଆମେ କେହି ଯଜନ ଇଷ୍ଟବୃତ୍ତି କରୁନା। ନିଜକୁ ବିଶ୍ଳେଷଣ କରିବାକୁ ହବ, ନିଜ ଭିତରକୁ ଝାଙ୍କିକି ଦେଖିବାକୁ ହବ ଯେ ମୁଁ କ'ଣ କରୁଛି। ଏବଂ ଗୋଟେ କଥା ଯେ ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାଭୀତି, ଏ ଯୋଉ କଥା ଅନେକ ଲୋକ ପ୍ରଶ୍ନ କରନ୍ତି। ଆକ୍ସିଡେଣ୍ଟ ହେଇଗଲା କହିଲେ ମୋ ପିଲା ତ ଇଷ୍ଟବୃତ୍ତି କରୁଛି, କୋଉଠି ଗୋଟେ କ'ଣ ହେଲା, ତାହେଲେ ମୋ ପିଲା ତ ସସ୍ପେଣ୍ଡ କରୁଛି, ଏସବୁ ପ୍ରଶ୍ନ ଆମ ମନରେ ଥାଏ। କିନ୍ତୁ ପ୍ରାପ୍ତିର ଆଶାରେ ଭକ୍ତ କିଛି କରେ ନା, କିନ୍ତୁ ଯଦି କରେ ତାର ପ୍ରାପ୍ତି ସ୍ୱତଃ ଘଟେ। ଠାକୁର ଏଠି କହୁଛନ୍ତି ଯେ ତୁମେ ଯଦି ଯଜନ ଯାଜନ ଇଷ୍ଟବୃତ୍ତି କର, ତୁମ ଯେ ମୃତ୍ୟୁ ହବନି ତା ନୁହଁ, କିନ୍ତୁ ମୃତ୍ୟୁର ଭୟ ତୁମର ରହିବ ନାହିଁ। ମୃତ୍ୟୁର ଭୟ, ଯନ୍ତ୍ରଣାର ଭୟ ଏ ତୁମର ରହିବ ନାହିଁ, ଦୁର୍ଦଶାର ଭୟ ଏ ତୁମର ରହିବ ନାହିଁ। ଯିଏ ଯଜନ ଯାଜନ ଇଷ୍ଟବୃତ୍ତି ଠିକ ଭାବରେ କରେ, ସେ ନିର୍ଭୟ ହେଇକି ଚାଲେ, ତା ଜୀବନରେ ଭୟ ନାହିଁ। ମଣିଷ ଜୀବନରେ ଦୁଃଖ, ଦୁର୍ଦଶା, ଯନ୍ତ୍ରଣା ଏବଂ ସର୍ବୋପରି ମୃତ୍ୟୁ ଏ ଯେ ଆସିବନି ତା ନୁହଁ, ଆସିବ, କିନ୍ତୁ ମଣିଷ ତାକୁ ଭୟ କରିବ ନାହିଁ। ମଣିଷକୁ ଏଇ ଯେ ନିର୍ଭୟ ଆନନ୍ଦ ସେ ଦେଇଛନ୍ତି, ସେଟା କେବଳ ଏଇ ଯଜନ ଯାଜନ ଇଷ୍ଟବୃତ୍ତି କରିବା ମଧ୍ୟରେ ହିଁ ସମ୍ଭବ।